2021 ଜନଗଣନାରେ ଓଡ଼ିଶାରେ ଜାତିଭିତ୍ତିକ ଗଣନା ପାଇଁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ। ଏସ୍ସିବିସି ଓ ଓବିସିଙ୍କ ଗଣନା କରିବାକୁ କେନ୍ଦ୍ର ନିକଟରେ ଦାବି କଲା ରାଜ୍ୟ। ସାଧାରଣ ଜନଗଣନା ଫର୍ମରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ରକୁ ଜଣାଇଲେ ଦାବି। ସିଏଏ ଓ ଏନ୍ଆରସିକୁ ତୀବ୍ର ବିରୋଧ ଭିତରେ ମୋଦି ମମତା ଭେଟ। ପଶ୍ଚିମବଙ୍ଗ ଗସ୍ତ କାଳରେ ରାଜଭବନରେ ଉଭୟ ନେତାଙ୍କ ମଧ୍ୟରେ ସ୍ୱଳ୍ପ ସମୟର ସାକ୍ଷାତ। ଦିଦି କହିଲେ, ଆଇନ ପ୍ରତ୍ୟାହାର ପାଇଁ କରିଛି ଦାବି। ରାଜଗାଙ୍ଗପୁର ଗଣମୃତ୍ୟୁର ମିଳୁନି ସୁରାଗ। ଆତ୍ମହତ୍ୟା ନା କୌଣସି ଅଘଟଣରୁ ଦୁଇ ପିଲାଙ୍କ ସହିତ ଆଖି ବୁଜିଲେ ମା ବାପା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଖୋଲତାଡ଼ କରୁଛି ପୋଲିସ। ପ୍ରେମରେ ପ୍ରତାରଣା ପରେ ଶେଷ ରାସ୍ତା ଭାବେ ଆତ୍ମହତ୍ୟାକୁ ବାଛିଲେ ଯୁବକ। କଟକରେ ଟ୍ରେନ୍ ଆଗରେ ସେଲ୍ଫି ମୋଡ୍ରେ ଭିଡିଓ ସୁଟିଂ କରି ସୁସାଇଡ୍। ଆତ୍ମହତ୍ୟାର ନୂଆ ଟ୍ରେଣ୍ଡକୁ ନେଇ ଉଦ୍ବେଗ। ପଞ୍ଚଦଶ ଅର୍ଥ କମିଶନଙ୍କ ପାଖରେ କେତେ ଦାବି ରଖିବ ଓଡ଼ିଶା? ମାର୍ଚ୍ଚ 31 ସୁଦ୍ଧା ସଂଶୋଧିତ ଦାବିପତ୍ର ଦେବାକୁ କମିଶନ କହିବା ପରେ ସାନି ହିସାବ ଆରମ୍ଭ। ଫୋକସ୍ରେ ପୁରୀ ଲିଙ୍ଗରାଜ ଏବଂ କୋଣାର୍କର ବିକାଶ ସହିତ ବିପର୍ଯ୍ୟୟ ମୁକାବିଲା ପାଇଁ ଅର୍ଥ ଦାବି। କାଟୁ କରୁନି କି କଡ଼ା ନିୟମ? ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟ ସାଙ୍ଗକୁ ବେଧଡ଼କ ଚାଲିଛି ରଙ୍ଗ ରୁଟ୍ ଡ୍ରାଇଭିଂ। କଟକ, ବ୍ରହ୍ମପୁର ଓ ରାଉରକେଲାରେ ରିଆଲିଟି ଚେକ୍ କଲା ଓଟିଭି। ତେଣେ ସଡ଼କ ସୁରକ୍ଷା ସପ୍ତାହରେ ସବୁଠି ଟ୍ରାଫିକ୍ ସଚେତନତାର ସୁଅ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। ଗିରଫ 12 ନାବାଳକଙ୍କ ଭିତରେ ଜଣେ ଡିଏସ୍ପିଙ୍କ ପୁଅ। ମାଷ୍ଟରମାଇଣ୍ଡ ଗୋପୀ ସମେତ 3 ଜଣଙ୍କୁ ଖୋଜୁଛି ପୋଲିସ। ପାକ୍ ଅଧିକୃତ କାଶ୍ମୀର ଛଡ଼ାଇ ଆଣିବା ପାଇଁ ସେନାର ରଣନୀତି। କେନ୍ଦ୍ର ସରକାର ଆଦେଶ ଦେଲେ ଅଭିଯାନ ଆରମ୍ଭ କରିବାକୁ ସୂଚନା ଦେଲେ ସ୍ଥଳସେନା ମୁଖ୍ୟ ନରୱାନେ। କହିଲେ, ଜମ୍ମୁ ଓ କାଶ୍ମୀର ସହିତ ପିଓକେ ବି ଭାରତର। ମାଟିରେ ମିଶିଲା ସ୍ୱପ୍ନର ଘର। ସିଆର୍ଜେଡ୍ ଆଇନ ଉଲ୍ଲଂଘନ କରିଥିବାରୁ ଦୁଇଟି କୋଠାର 163ଟି ଫ୍ଲାଟକୁ ଉଡ଼ାଇ ଧ୍ୱଂସ କରିଦେଲେ କେରଳ ସରକାର। କାଲି ଭଙ୍ଗାଯିବ ଆହୁରି ଦୁଇଟି ଆପାର୍ଟମେଣ୍ଟ। ଦୃଶ୍ୟ ଦେଖି ଦେଶବ୍ୟାପୀ ଚର୍ଚ୍ଚା। ତେହରାନରେ ୟୁକ୍ରେନ୍ ବିମାନ ଦୁର୍ଘଟଣା ନେଇ ଚାଞ୍ଚଲ୍ୟକର ମୋଡ଼। କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ମାନିଲା ଇରାନ। ବୈଦେଶିକ ମନ୍ତ୍ରୀ କହିଲେ, ଦୁଃଖର ଦିନ। ଜେଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 176 ଜଣ। ଏବଂ ରାଜଜେମାରୁ ମହାଦେଇ। ପାରଳାରେ ରାଜସିଂହାସନର ନୂଆ ଉତ୍ତରାଧିକାରୀ ଭାବେ କଲ୍ୟାଣୀ ଗଜପତିଙ୍କ ରାଜାଭିଷେକ। ମହାରାଜ ଗୋପୀନାଥ ଗଜପତିଙ୍କ ଅନ୍ତେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ରାଜ୍ୟଭାର।